ସମ୍ବଲପୁରୀ ଶାଢ଼ୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ଲାଗି ଗୋଟେ ପୁରା ମ୍ୟୁଜିୟମ କରୁଛନ୍ କଳାଭୂମିରେ। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ସମ୍ବଲପୁରୀ ଶାଢ଼ୀ ଲାଗି କଣ କରୁଛନ୍ କହିପାରିବେ କି? ଏ ଅଞ୍ଚଳ ପାଇଁ ଆପଣ କୁମ୍ଭୀର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ଯୋଉ ସଭା କରିଛନ୍ତି, କଣ ଇଏ କେତେ ପ୍ରଭାବ ପଡିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଥର ଆସନ୍ତି, ସେତେ ଥର ପ୍ରଭାବ ପଡ଼େ, ଓଡ଼ିଶା ସାରା ପ୍ରଭାବ ପଡ଼େ। କିନ୍ତୁ ଆଜି ଗୋଟେ ସମ୍ବଲପୁରରେ ମୁଁ ଦେଖିଲି ଗୋଟେ ଐତିହାସିକ ଏବଂ ଜନସମୁଦ୍ର ହେଇଥିଲା ଆଜି ଏ ପଡ଼ିଆରେ, PhD ପଡ଼ିଆରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ବିଷୟରେ ପଚାରିଲେ, ଲୋକମାନେ ବହୁତ ଉତ୍ସାହିତ ହେଇକି ତାର ଉତ୍ତର ଦେଲେ ଏବଂ ତାଙ୍କର ଉତ୍ତରରୁ ଯାହା ଜଣାପଡ଼ୁଥିଲା ଆଉ ଯେନ୍ ଭାବରେ ତାଙ୍କର ଲୋକଙ୍କର ଭଲ ପାଇବା ଆମେ ଦେଖିଲୁ, ମୁଇଁ ଭାବୁଛି ଗୋଟେ ରେକର୍ଡ ମାର୍ଜିନରେ ସମ୍ବଲପୁରରେ ଆମ ସଂସଦୀୟ କ୍ଷେତ୍ର ଏବଂ ଆମର ଯେନ୍ ଚାରିଟା ବିଧାନସଭା ଅଛି, ଆମେ ସାତଟା ଏକ ବିଧାନସଭା ଯେନ୍ଟା ସଂସଦୀୟ କ୍ଷେତ୍ର ଭିତରେ ଅଛି, ଗୋଟେ ରେକର୍ଡ ମାର୍ଜିନରେ ଜିତମୁ। ଗୋଟେ ଐତିହାସିକ ଜିତ ଆଡ଼କେ ବିଜୁ ଜନତା ଦଳ ଆଗକେ ଯାଉଛେ। ଏବଂ ଆଜି ଯେନ୍ ପ୍ରଶ୍ନ କଲେ ଆମର ଯେନ୍ 5Tର ଅଧ୍ୟକ୍ଷ, ବିଶେଷ ଭାବରେ ଆମର ପାଣ୍ଡିଆନ ବାବୁ ଯେନ୍ ପ୍ରଶ୍ନ କଲେ ଯେ ଆଜି ଆମର 8 ସିଡ୍ୟୁଲରେ ସାମିଲ କରବା ଲାଗି କୁହାହେଇଥିଲା ଆମର ସମ୍ବଲପୁରୀ ଭାଷାକେ, କିନ୍ତୁ ଦୁର୍ଭାଗ୍ୟର କଥା ହେଲା 10 ବର୍ଷ ହେଲା କେନ୍ଦ୍ର ସରକାର ବିଜେପିର ରହିଛେ, ଆମର 8 ସିଡ୍ୟୁଲରେ ଏପର୍ଯ୍ୟନ୍ତ ସାମିଲ ନାଇଁ କଲେ। ତାଙ୍କର କେନ୍ଦ୍ରମନ୍ତ୍ରୀ ଥରେ ନାଇଁ କହି କି ସମ୍ବଲପୁରକେ 8 ସିଡ୍ୟୁଲରେ ସାମିଲ କରାଯାଉ ବୋଲିକି। ଆଜି ସମ୍ବଲପୁର ଆସିକି ଲଢ଼ୁଛନ୍, ତାଙ୍କୁ ସ୍ୱାଗତ ହେ, କିନ୍ତୁ ସେ 8 ସିଡ୍ୟୁଲରେ କେବେ ସାମିଲ ହେବା ତାର ଉତ୍ତର ଦେବା ଦରକାର। ଏବଂ ତାର ସହିତ ଆମର ଯେନ୍ ଆଜି କେନ୍ଦ୍ରରୁ ସବୁ ବଡ଼ ବଡ଼ ନେତାମାନେ ଆସିକି ବୁଲୁଛନ୍, ସେମାନେ ବି ଉତ୍ତର ରଖିବା ଦରକାର କି ସମ୍ବଲପୁରୀ ଭାଷାକେ ଅଷ୍ଟମ ସିଡ୍ୟୁଲରେ କେବେ ସାମିଲ କରିବେ, ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ ହେଲା ଯେନ୍ ଛତିଶଗଡ଼ ବ୍ୟାରେଜ ସବୁ କରିଛନ୍ ଆଜି ମହାନଦୀ ଉପରେ, ଯେନ୍ଟାକି ବେନିୟମ ଭାବରେ କରାହେଇଛେ, ଏଇଟା ସେଣ୍ଟ୍ରାଲ ୱାଟର କମିଶନ ବି ଜାନିଛେ, ସେମାନେ ବି କେନ୍ଦ୍ର ସରକାର ବି ଜାନିଛେ, ଆଉ ଛତିଶଗଡ଼ ସରକାର ବି ଜାନିଛେ। ଦୁଇଟା ଯାକ ବିଜେପିର ସରକାର ଅଛେ, ସେମାନେ ଉତ୍ତର ଦଉନ୍ ସେ ବ୍ୟାରେଜ ଗୁଡ଼ାକେ କେବେ ଭଙ୍ଗାଯିବା, କାହିଁକି ଆମର ମହାନଦୀ ଆଉ ହୀରାକୁଦ ରିଜର୍ଭ ହେଉଛି ଆମର ଜୀବନ ରେଖା। ଆମର ପୂର୍ବପୁରୁଷମାନେ ନିଜର ଭିଟାମାଟି ଛାଡ଼ିକି ଆମେ ସେ ହୀରାକୁଦ ଡ୍ୟାମ୍ ଆଜି ତିଆରି କରିଥିଲୁ। ହୀରାକୁଦ ଉପରେ କିଛି ବି କୁଦୃଷ୍ଟି ପଡ଼ିଛେ, ଯେନ୍ ଆଜି ଯେନ୍ ପ୍ରକାର ଅନ୍ୟାୟ କରାଯାଉଛେ, ତା ଲାଗି ଆମେ ସମସ୍ତେ ସମ୍ବଲପୁରର ଆଗକେ ବାହାରମୁ ଆଉ ଯାଇକି ଏ ବ୍ୟାରେଜ ଗୁଡ଼ାକେ ମୁଇଁ ନିଜେ ନେତୃତ୍ୱ ନେମି, ଆମେ ସବୁ ବାହାରିକି ଯାଇକି ସେ ବ୍ୟାରେଜ ଗୁଡ଼ାକେ ଆଗକେ ଭଙ୍ଗାଯିବା, ଯଦି ସେ ଛତିଶଗଡ଼ର ବିଜେପି ସରକାର ଏବଂ କେନ୍ଦ୍ର ସରକାର ନାଇଁ ଭାଙ୍ଗବେ ଯଦି।
ଓଡ଼ିଆ ଅସ୍ମିତାକୁ ନେଇକି ଯୋଉ ବିଜେପି ହୋହାଲ୍ଲା କରୁଛି, ଓଡ଼ିଆ ଅସ୍ମିତାକୁ ନେଇକି ଯୋଉ
ଆରେ ଛାଡ଼ନ୍ତୁ ଓଡ଼ିଆ ଅସ୍ମିତା କଥା, ଆଗ ସମ୍ବଲପୁରୀ ଅସ୍ମିତା କଥା ଏଇଠି ପଡ଼ିଛି। ସମ୍ବଲପୁରର ଏଇଠି ଅସ୍ମିତା, ଏଇଠି ଯେତେ କେନ୍ଦ୍ର ମନ୍ତ୍ରୀ ଲଢ଼ୁଛନ୍ତି, ଆଗ ସମ୍ବଲପୁର ଅସ୍ମିତା କଥା ଚିନ୍ତା କରନ୍ତୁ। ଆମର ଅସ୍ମିତା ହେଉଛି ହୀରାକୁଦ ଡ୍ୟାମ୍, ଆମର ଅସ୍ମିତା ହେଉଛି ମା ସମଲେଶ୍ୱରୀଙ୍କ ପୀଠ, ଆମର ଅସ୍ମିତା ହେଉଛି ବୀର ସୁରେନ୍ଦ୍ର ସାଏ, ସନ୍ତ କବି ଭୀମ ଭୋଇ, ଆମ କବି ଗଙ୍ଗାଧର ମେହେର, ଏବଂ ଆମର ଅସ୍ମିତା ହେଉଛି ଆମର ହୀରାକୁଦ ରିଜର୍ଭର, ମହାନଦୀ, ଭାଷା, ସମ୍ବଲପୁରୀ ଭାଷା ହେଉଛି ଆମ ଅସ୍ମିତା। ସେଟା ଆଗ 8 ସିଡ୍ୟୁଲରେ ସାମିଲ କରନ୍ତୁ, ନହେଲେ କେନ୍ଦ୍ର ସରକାରର ଯେଉଁ ନେତାମାନେ ଆସୁଛନ୍ତି ସମ୍ବଲପୁର ଆସିବା ବନ୍ଦ କରନ୍ତୁ।
କଣ କହିବେ, ଆଜି ଏଠି ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷ କଲେ, କେତେ ପ୍ରଭାବ ପକେଇବ ଯୋଉ ଆଗାମୀ ନିର୍ବାଚନକୁ?
ସମସ୍ତଙ୍କୁ ନମସ୍କାର, ମୋ ନାଁ ଲାଲୁ ପ୍ରସାଦ ଧଳ। ଦେଖନ୍ତୁ, ଆଜିର ଯୋଉ ମାହୋଲ ହେଇଥିଲା, ଆଜିର ଯୋଉ ଏତେ ବିଶାଳ ଜନସମୁଦ୍ର ଦେଖିଥିବେ ଆପଣ, ମୁଖ୍ୟମନ୍ତ୍ରୀ କେତେ ବହୁତ ଭାବେ ସ୍ୱାଗତ କରିଥିଲେ, ଏତେ ଭଲ ପାଇବା ଦେଇଛନ୍ତି। ତେଣୁକରି ଆଗାମୀ 5 ବର୍ଷ ଭିତରେ ନିହାତି ଭାବେ ତ ଏଠି ଉନ୍ନତିମୂଳକ କାର୍ଯ୍ୟକ୍ରମ ହବ। ଦେଖନ୍ତୁ, ଯେମିତିକି ବଡ ଗୋଟେ ଇତିହାସ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ମା ସମଲେଶ୍ୱରୀଙ୍କର ମନ୍ଦିର। ତେଣୁକରି ଜୟ ମା ସମଲେଇ। ଏବଂ ମାଙ୍କ ମନ୍ଦିର ସମସ୍ତଙ୍କୁ ଅନୁପ୍ରାଣିତ କରୁଛି। ଏବଂ ଯେମିତିକି ପାଣ୍ଡିଆନ ସାର୍ ଆଜି ବହୁତ ସୁନ୍ଦର ଭାବେ ଭାଷଣ ଦେଲେ ଏବଂ ବହୁତ ପ୍ରକାରର ଯୋଉ କୋଶ୍ଚିନ୍ ମାର୍କ ଉଠେଇଛନ୍ତି ବିରୋଧୀ ଦଳ ପାଇଁ, ତେଣୁକରି ୟାକୁ ଗୋଟେ ନିହାତି ସମାଧାନ ବିରୋଧୀ ଦଳ ନିଶ୍ଚିତ ଭାବେ ତାଙ୍କ ପ୍ରଶ୍ନର ଉତ୍ତର ଦେବେ। ଆଜି ବହୁତ ଜନସମାବେଶ ହେଇଥିଲା, ବହୁତ ଖୁସି ଏବଂ ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଏବଂ ନିଶ୍ଚିତ ଭାବେ ସମସ୍ତେ ଆମେ ନିହାତି ଭାବେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ଗୋଟେ MLA ପାଇଁ, ଗୋଟେ MP ପାଇଁ।
ନମସ୍କାର, ମୋ ନାଁ ମିନୁ ନାୟକ, ମୁଇଁ BLFର ଆମର ଅର୍ବାନର ସେକ୍ରେଟାରୀ ଅଛେଁ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ବିକେ ପାଣ୍ଡିଆନ ସାର୍ ଆସିଥିଲେ। ଆମର ଯେନ୍ ସମ୍ବଲପୁରର ବିକାଶ ହେଇଛେ, ସେଟା ଜଣେଇବା ଲାଗି ଆସିଥିଲେ ଆମର ମା ମାନଙ୍କୁ, ଆମର ସମ୍ବଲପୁରବାସୀକୁ। ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ଆମର ସମ୍ବଲପୁରରେ ବହୁତ କିଛି ବିକାଶ ହେଇଛେ।
ବିକାଶ ହେଇଛି ସମ୍ବଲପୁର?
ଏକ ତ ଫାଷ୍ଟ ମେନ୍ ପୁରା ଆମର ସମଲେଶ୍ୱରୀ ଯୋଜନା ହେଇଛେ। ତାପରେ ଆମର ଯେନ୍ ଆମର ସମ୍ବଲପୁରବାସୀ କାଣା ପୁରା ଓଡ଼ିଶାବାସୀକୁ ଯେନ୍ BSK କାର୍ଡ଼ର କରିଛନ୍, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛେ। ଆମର ମିଶନ ଶକ୍ତି ମାକେ ବହୁତ ଆଗକେ ନେଲେନ ସେମାନକେ।
ଆମର ମିଶନ ଶକ୍ତି ମା ମାନଙ୍କ ଲାଗି ଇହାଦେ ପେନସନ ଯୋଜନା ଲାଗୁ ହେଇଛେ। ଆଜିକା ଆମର ମୁଖ୍ୟମନ୍ତ୍ରୀ ଜୁଲାଇ 1 ତାରିଖ ଯେତେବେଳେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଆମର ଲାଗି ବିଜୁଳି ଛାଡ଼ କରବା ଲାଗି, ବିଲ୍ ଛାଡ଼ କରବା ଲାଗି କହିଛନ୍। ସେଥିଲାଗି ଆମେ ସମ୍ବଲପୁରବାସୀ ବହୁତ ଖୁସି ଅଛୁ। ଆଉ ଆମର ଯେନ୍ ସେନାପତି ବୋଲି କହୁଛନ୍, ଆମର ଯେନ୍ ବବି ଭାଇଙ୍କୁ ପଠେଇଛନ୍ ଆମର ସମ୍ବଲପୁରର ବିକାଶ ଲାଗି, ଆମେ ବହୁତ ଖୁସି ଅଛୁ। ସେ ସେନାପତି ହେଲେ ଆମେ ତାଙ୍କର ସିପାହୀ ହଉଁ। ଆମର ମିଶନ ଶକ୍ତି 70 ଲକ୍ଷ ମିଶନ ଶକ୍ତିର ମା, ଆମେ ବବି ଭାଇଙ୍କୁ ଜିତେଇ କରି ଆଗକେ ନେମୁ। ଏଇଟା ଆମ ସଂକଳ୍ପ ହେ, ତାଙ୍କର ସାଙ୍ଗେ ଅଛୁ ଆଉ ରହିମୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ସିଓର ମୁଖ୍ୟମନ୍ତ୍ରୀ କରମୁ। ଆମର ମା ମାନଙ୍କ ଲାଗି ଯେନ୍ ସମ୍ମାନ ଦେଇଛନ୍, ଆମର ଏସଏଚଜି ମହିଳା ମାନଙ୍କୁ ଯେନ୍ ସମ୍ମାନ ଦେଇଛନ୍ ଆଉ ପରିଚୟ ଦେଇଛନ୍, ଆଜି ତାଙ୍କ ଲାଗି ହିଁ ଆମେ ପାଇପାରିଛୁ। ଆମର ମା ବାପା ମାନେ ଆମକୁ ଜନ୍ମ ଦେଇଛନ୍, କିନ୍ତୁ ସମ୍ମାନ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଆଉ ଆମର ଯେନ୍ ସମ୍ବଲପୁରର ବିକାଶ ଲାଗି ଆମର ବବି ଭାଇଙ୍କୁ ପଠେଇଛନ୍, ଆମେ ବହୁତ ଖୁସି। ତାଙ୍କୁ ଆମର ପାଖେ ରଖବା ଲାଗି ଚାହୁଁଛୁ, ତାଙ୍କୁ 100 ଲାଖ ଲାଖ ଭୋଟରେ ଦେଇକରି ଜିତାବା ଲାଗି ମିଶନ ଶକ୍ତି ଚାହୁଁଛୁ। ଆଉ ଆମର ସମ୍ବଲପୁରର ବିକାଶ ହେବା, ଆମର ମିଶନ ଶକ୍ତିର ବିକାଶ ହେବା।
ପ୍ରାଣପଣେ ଚେଷ୍ଟା କରିବୁ।
ଆଉ ଆମେ ମିଶନ ଶକ୍ତିର ମା ମାନେ ଗୋଟେ ଝାନ୍ସୀର ରାଣୀ ଭଳିଆ ଖଣ୍ଡା ଧରିକି ତାଙ୍କର ଯୁଦ୍ଧ କର୍ମୁ କି ଆମର ବବି ଭାଇ କେନ୍ତା ଜିତବେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ କି ଆମ ବବି ଭାଇଙ୍କୁ ଆମର ସମ୍ବଲପୁରକେ ପଠେଇଛନ୍।
ପଠେଇଛନ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ମିଶନ ଶକ୍ତି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ।
ଏଥର ତ କଣ ତାହେଲେ ବବି ଭାଇ ନିଶ୍ଚିତ ଜିତୁଛନ୍ତି, ଡବଲ ଶଙ୍ଖ।
ଡବଲ ଶଙ୍ଖରେ ସିଓର ବାଜବା। ଆମର ମା ଏଇଟା ମାନେ ବିଜେଡି ବିଜେପିର ଲଢେଇ ନୁହେଁ, ଏଇଟା ବିଜେପି ଆଉ ମିଶନ ଶକ୍ତିର ଲଢେଇ। ଆମର ମା ମାନକେ ଯେତେବେଳେ ଦୁବେଇ ଯାଉଥିଲେ, ଯେନ୍ ଆମର କେନ୍ଦ୍ରମନ୍ତ୍ରୀ ଯେନ୍ ମନା କରିଦେଇଛନ୍, ମା ମାନେ ବହୁତ ରାଗରେ ଅଛନ୍, ମା ମାନକେ ଅପମାନ କରାଯାଇଛେ। ଆମେ ତାର ପ୍ରତିଶୋଧ ଭୋଟ ଦ୍ୱାରା ହିଁ ଦେମୁ। ଆଉ ଆମର ଯେନ୍ ମିଶନ ଶକ୍ତିର ଆମର ଯେନ୍ କମିଶନର ମ୍ୟାଡମ ଥିଲେ, ଯିଏ ଆମକୁ ରାସ୍ତା ଦେଖାଉଥିଲେ, ଯିଏ ଆମର ଲାଗି ଗାଇଡଲାଇନ ବାହାର କରିଥିଲେ, ଯିଏ ଆମକୁ ହାତ ଧରିକରି ଆଗକେ ନେଇଛନ୍, ତାଙ୍କ ଲାଗି ଆଜି ଆମେ ଋଣ ଛାଡ଼ ପାଇଲୁ, କାମ କଲୁ, ଘରୁ ବାହାରିକରି କାମ କଲୁ, ସଶକ୍ତ ହେଲୁ। ତାଙ୍କୁ ବାହାର କରି ଦିଆଯାଇଛେ, ତାର ଜବାବ ଆମେ ଭୋଟ ଆକାରରେ ଦେମୁ। ଏଇଟା ଆମର ସଂକଳ୍ପ ହେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଆମେ ମୁଖ୍ୟମନ୍ତ୍ରୀ ବନାମୁ। ମିଶନ ଶକ୍ତି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ।
Thank you.